ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଲାଣି 10ଟା, ସକାଳ 10ଟା। ଆଉ ମୋର ତ ଗାଧୁଆ ପାଧୁଆ ସବୁ ସରିଗଲାଣି, କିନ୍ତୁ ଆଦ୍ୟାଶା ଉଠିନି ଜମାରୁ। ଦେଖନ୍ତୁ, ଶୋଇଛି, ଏପର୍ଯ୍ୟନ୍ତ ଶୋଇଛି। ମାନେ ସେ କ'ଣ କି ଆଜି 4ଟା ରାତିରେ ଟିକେ ଉଠିଗଲା, 4ଟା 4:30 ରାତିରେ ଉଠିଗଲା। ମନକୁ କ'ଣ ହେଲା କେଜାଣି, ତା ମନକୁ ଉଠିଗଲା। ଉଠିକି ଆଉ ଯାଇଗଲା, ଖେଳିଲା, ମୋବାଇଲ ଦେଖିଲା 6ଟା ବେଳ ପର୍ଯ୍ୟନ୍ତ। ଆଉ 6ଟା ବେଳେ ଦେଖିକି ତାପରେ ଶୋଇପଡ଼ିଲା। ଶୋଇପଡ଼ିଲା, ଏପର୍ଯ୍ୟନ୍ତ ନିଦ ତାର ଭାଙ୍ଗୁନି, ଉଠିନି କି ଖାଇବ କ'ଣ କରିବ। ତ ଡାକିଲେଣି ଥରେ ଦୁଇଥର, ସେ ଜମାରୁ ବି ଉଠୁନି। ଉଠିଲେ ଇଏ କରିବି। ଯାଉଛି ଗାଧା ତ ଲୁଗାପଟା ସବୁ ସଫାସଫି କରିଦେଇଛି ନା ଝିଅର ସବୁ ଥିଲା। ମୁଁ ତ ଲୁଗା ହରିକା, ମୁଁ ତା କପଡ଼ା ସବୁ କିଛିଟା ବି ଗୋଟେ ରହିଯାଇଛି ତାର, ମୋର ମନେ ନାହିଁ। ତା ବେଡ଼୍ ଉପରେ ଗୋଟେ ପଡ଼ିଛି ସେ ଶୋଇଲା ବେଳେ, କାହିଁକିନା ବେଡ଼୍ରେ ଶୁଶୁ କରିଦେଉଛି ନା, ଆଉ ସେଥିପାଇଁ ତାକୁ ନେଇକି ଯାଉଛି ଛାତ ଉପରେ ସବୁ ଶୁଖେଇଦେବି। ଆସିଲା ପରେ ଯାଇକି ଇଏ କରିବି। ସେ ଗୋଟେ ମୁଡ଼କିଟେ ଛଣା ହେବ। ବୋଉ ଏଇନା ଚାଉଳଟା ଜନ୍ତିକି ଇଏ କରିଛନ୍ତି। ଯାଉଛି ତାକୁ ଇଏ କରିସାରିଲା ପରେ ତାକୁ କରିବି। ଆକୁ ଯାଉଛି ଝିଅକୁ ଉଠେଇବି, ତାପରେ ତାକୁ ଖାଇବାକୁ ଦେବି, ଯାହା କରିବି। ରୋଷେଇବାସ ପୁଣି ବସେଇବାର ଅଛି। ଆଉ ଦେଖିବା କ'ଣ ହେଉଛି। ପୁଣି ଏଠି ଏତକ ଲୁଗାପଟା ବି ସବୁ ଶୁଖେଇବି। ସେଗୁଡ଼ା ଭାଇରେ ସବୁ ଗାମୁଛା ଫାମୁଛା ସବୁ ପଡ଼ିଛି, ତାକୁ ସବୁ ଶୁଖା କିଛି କରିନି। ଯାଉଛି ଶୁଖା ଶୁଖି ସବୁ ସାରିଦେବି, ତାପରେ ତାକୁ ଆସିକି ଉଠେଇବି। ଉଠେଇ ତାକୁ ଖୁଆଇଦେଲା ପରେ ମୋର କାମ ଛିଡ଼ିଗଲା, କାହିଁକିନା ପିଲା ଖାଇଦେଲା ପରେ କ'ଣ ଆଉ କିଛି କାମ ନଥାଏ। ତା ବ୍ରସ୍ କରି ଖୁଆଇଦେବି, ତାପରେ ଯାହା କରିବି। ପୁଣି ଲଞ୍ଚରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ପୁଣି ଦେଖାଉଛି। ଆଜି ଆଉ କିଛି ଲଞ୍ଚରେ ଆମର ହେଇନି, ଖାଲି ସିମ୍ପଲ୍ ପଖାଳ ଭାତ, ଅଣ୍ଡା ଭଜା, ସହଜ। ଗରମ ଏତେ ଜୋରସେ ହେଲାଣି, ଆଉ କିଛି କରିବାକୁ ବି ଇଏ ନାହିଁ। ତୁ ନଙ୍ଗୁ ହେଇଛୁ, ଆଉ କିଛି ନାହିଁ। ଆଉ ଯାଇଗଲା ଯାହା ଇଭିନିଂକୁ, ଯାହା ରାତିରେ ହେବ। ନଙ୍ଗୁ ହେଇଛୁ ଦେଖି। ହଁ, ଚାଲେ।
ଆଉ କିଛି ନାହିଁ, ସେଥିପାଇଁ ଆଜି କିଛି ବେଶୀ ଭିଡ଼ିଓ ବି ବନେଇ ପାରିନି। ଆଉ ୟାକୁ ଦେଖନ୍ତୁ, ଗାଧେଇକି ଆସିଲାଣି, କଳା ପାଉଡ଼ର ଲଗେଇବ ବୋଲି ଜମାରୁ ହେଉନି ତ ଜବରଦସ୍ତି ସବୁବେଳେ ସବୁବେଳେ ଜବରଦସ୍ତି କରିବାକୁ ପଡ଼ୁଛି। ଆଉ ଆଜି କିଛି ସେଥିପାଇଁ ବେଶୀ ଭିଡ଼ିଓ କିଛି ବନେଇ ପାରିନି, କାହିଁକିନା କିଛି ତ କାମ ନାହିଁ। ହଁ, ଆଜି ଗୋଟେ ଚାଉଳ ବଡ଼ି ବୋଉ ପାରିଛି, ସେଟା ଶୁଖିଗଲା ପରେ ମୁଁ ଆପଣ ଦେଖିବି। ହଁ, ଥିଲା ତ କାଲି। ହଁ, ଏତେ ଜୋରସେ ଯେଉଁ ଗରମ ହେଉଛି, ଯାଉଛି ବାବାଙ୍କୁ ଫୋନ୍ କରି ପଚାରିବି ପଖାଳ ଭାତ କରିବୁ କ'ଣ ରାତିରେ। ଆଉ ଏଇନା ଆଉ ଯେଉଁ ବାପରେ ବାପ, କି ଗରମ! ଆଉ କୁଆଡ଼େ ବାହାରକୁ ଯିବାକୁ ତ ଇଚ୍ଛା ବି ହେଉନି। ଆଉ ମୁଁ ଯାଉଛି, ହଁ, ଯାଉଛି, ମୁଁ ଖାଇବି। ଦେଖନ୍ତୁ, ସିମ୍ପଲ୍ ଖାଇବା। ଆଜି କ'ଣ ସିମ୍ପଲ୍ ଅଣ୍ଡା ଭଜା, ପଖାଳ ଭାତ ଖାଇବା ଭଲ ଅଛି, କିଛି ନାହିଁ। ମୋର ତ ଭଲ ଅଣ୍ଡା ଭଜା, ପଖାଳ ଭାତ ମୋତେ ପୁରା ବହୁତ ଫେଭରେଟ୍। ଦେଖନ୍ତୁ, କ୍ରିମ୍ ଗୋଟେ ମୁହଁ ଲଗେଇବାକୁ କେମିତି ହେଉଛି ସେଥିପାଇଁ ଦେଖି।
ମୁଁ ଆପଣମାନଙ୍କ ସାଥିରେ ପୁଣି ଇଭିନିଂରେ ଯାହା ଦେଖା। ଗୁଡ଼୍ ଇଭିନିଂ ଗାଇସ୍, ଏବେ ହେଲାଣି ସନ୍ଧ୍ୟା 6ଟା ଆଉ ବୋଉ ସନ୍ଧ୍ୟା ଦେଉଛି। ଆଉ ଆଜି ବୋଉ ପାରିଥିଲା କ'ଣ ନା ଯେଉଁ ଚାଉଳ ବଡ଼ି, ସେ କ'ଣ ହେଇଛି ନା ତାର ହାତ ବୁଲୁନି ନା, ସେ ମାନେ ଟିକେ ଟେଳା ଟେଳା ମଝିରେ, ଆଉ ତାକୁ ଇଏ କରିପାରିନଥିଲା, ମଝିରେ ଟେଳା ଟେଳା ରହିଯାଇଛି। ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଚାଉଳ ବଡ଼ି ଶୁଖିନି ବି, ଆଉ ଟିକେ ଟିକେ ଶୁଖିବ। ସେ କ'ଣ ହେଇଛି ନା ଗୋଟେ ମଝିରେ ମଝିରେ ମାନେ ଯେଉଁ ଆଉଟିଲା ବେଳେ ଚାଉଳଟାକୁ ସିଏ କ'ଣ ହେଇଛି ନା ଗୋଟେ ଗୋଟେ ଜାଗାରେ ଟେଳା ରହିଥିଲା, କାହିଁକିନା ତା ହାତ ବୁଲୁନି, ସେଇଥିପାଇଁ। ଆଉ ସେଇ ଚାଉଳ ବଡ଼ି ପୁଣି କାଲି କରିବ। ଆଉ ଏ ଧନ, ଏ ଚୁଡ଼ି କ'ଣ ଏମିତି କରୁଛୁ? ଦେଖନ୍ତୁ, ମୋ ଚୁଡ଼ି ତୁଟି ଯାଇଥିଲା, ଟିକେ ନା ଫାଟିଥିଲା। ଆଦେଶ ତାକୁ ପୁଣି ଏଇଟା ପୁରା ଫଟିକି ତାକୁ ବାହାରେ ରଖିଦେଇଥା, କାଲି ଫୋପାଡ଼ିଆ, ଆଜି ନଥାଉ, ହାତରେ ପଶିଯିବ। ଆଉ ବି ଏଇନା ସନ୍ଧ୍ୟାବେଳେ ବାବା ବି ହଁ ଫୋପାଡ଼ିଆ, ସେ ଯାଉନ, ଆଇବା ବାହାରେ ଅଛି, ଯା। ଆଉ ଆଦେଶ ବି ଖିଆପିଆ ସରିଲାଣି। ନାଇଁ, ମୁଁ ଉପରକୁ ଯିବିନି, ସନ୍ଧ୍ୟା ହେଲାଣି, ରାତି ହେଲାଣି, ଆଉ ଉପରକୁ ନାହିଁ, ବାହାରେ ଯା, ଫୋପାଡ଼ି ଦେବୁ ଯା। ଆଉ ବାହାରେ ଆଇବା ସେଠି ଯାଉନୁ, ଯା, ହାତରେ ପଶିଯିବ, ହାତରେ ପଶିଯିବ, ହାତରେ ପଶିଯିବ। ଆଉ ଆଦେଶ ବି ଖିଆପିଆ ସରିଲାଣି। ଆଉ ଆଜି ବାପା ତ ଡ୍ୟୁଟିରୁ ଆସିବେନି, କାହିଁକିନା ସେ କାଲି ଆସିବେ। ହାତରେ ପଶିଯିବ ଆଦେଶ, ସେମିତି କ'ଣ ହେଉଛୁ ତୁ? ଆଉ ଯାଇକି ଆସିବେନି, ତାପରେ ସେଥିପାଇଁ ବେଶୀ କିଛି ଆଜି ହେବନି। ଭାତ ସକାଳେ ଆମେ ପଖାଳି ଦେଇଥିଲୁ, କାହିଁକିନା ଗରମ ହେଉଛି ନା, ଆମେ ଦ୍ୱିପହରେ ସେଥିପାଇଁ ଭାତ ରାନ୍ଧିକି ପଖାଳି ଦେଇଥିଲୁ। ଆଉ କେହି ନାହିଁ, ଭାଇ ଆସିବ, ତା ପାଇଁ ଗୋଟେ ଅଣ୍ଡା ଭାଜିଦେବେ, ଆଉ ଯାହା ଛୁଇଁ ହେରିକା ଭଜା ଭଜି ହେବ, ଆଉ କିଛି ନାହିଁ ରୋଷେଇ। ଆଉ ଦେଖିଲା ତ ଏମିତି ଚାଉଳ ବଡ଼ି ଏମିତି ବୁଢ଼ୀ ମାନେ ହାତରେ କରିପାରିଲାନି, ଗେଟା ଯାଇଛି, ସେ ଭିତରେ ଟିକେ ଟିକେ ଖଣ୍ଡ ଖଣ୍ଡ ରହିଗଲା, କାହିଁକିନା ସେ ଚାଉଳଟା କ'ଣ ଯେତେ ମାନେ ଘାଣ୍ଟିଲେ କ'ଣ ସେ ମାନେ ଲଗାତାର ଘାଣ୍ଟିଲେ ସେ ଠିକ୍ ଠାକ୍ ରହିଥାନ୍ତା, ସେ କ'ଣ ଏମିତି ଟେଳା ଟିକେ ରହିଯାଇଛି, ସେଥିପାଇଁ ହେଇନି, ହେଲାନି କ'ଣ। ତାପରେ ହେଲା ଯାହା ତ ଯାହା ସେ ଟେଳା, ତାପରେ ବୋଉ ପକେଇଲା ବେଳକୁ ବି ସେ ଠିକ୍ରେ ହେଲାନି, କାହିଁକିନା ମଝିରେ ଟେଳା ଟେଳା ବାହାରିଲା। ତାପରେ ମୋତେ ସେଗୁଡ଼ା ଜଣା ନାହିଁ କେମିତି କ'ଣ କରନ୍ତି, ସେ ବୋଉ ତାର ସେ କରେ। ଆଉ ଦେଖିବା, କାଲି କହୁଛି ଟିକେ ଟ୍ରାଏ କରିବି, ଦେଖିବା କେମିତି ହେଉଛି। ଆଉ ଦେଖିବା, ଆଉ କିଛି ନାହିଁ। ଆଉ ଗାଇଜ୍, ମୁଁ ପପକର୍ନ ଛାଣିଛି, ମୁଁ ପପକର୍ନ ଇଏ କରିଦେଇଛି। ଆଦ୍ୟାଶା ଖାଇବ ଏଇନା। ପପକର୍ନ ଆଦ୍ୟାଶା ଖାଉଛି। ସନ୍ଧ୍ୟାବେଳେ ବସିଲି, ପପକର୍ନଟା ଥୁଆ ହେଇଥିଲା, ମୁଁ କହିଲି ଯାଅ କରିଦେବି ଟିକେ, ଖାଇବୁ। ଅଧ୍ୟାସ ଦେଉଛି ଆପଣମାନଙ୍କୁ ପପକର୍ନ। ବୋଉ ନଉନୁ, ଆଉ ଟିକେ ଗୋଟେ ଦେଇଦବ। ବୋଉ ଦେଇଛି ଗୋଟେ, ଭାଇ ବସିଛି ନେ ଭଲ।
ଖାଆନ୍ତୁ, ଖାଆନ୍ତୁ।
ଖାଉନୁ ତୁ?
ନା, କ'ଣ ବା?
ପପକର୍ନ ଗୁଡ଼ା ବା।
ଜାଣିଛୁ।
ମୋ ସେ ପ୍ୟାକେଟ୍ ଥିଲା ଘରଠି, ଆଣିଦେଇଥିଲି। ଘରଠି ଆମର ପପକର୍ନଟା ଥିଲା, ମୁଁ ନେଇ ଆସିଥିଲି, ଆଉ କରିବାକୁ ଟାଇମ୍ ନଥିଲା। କହିଲି ନା ବସି ଜୟ ଦେଖନ୍ତୁ, ମୁଁ ରୋଷେଇ ଆସିଲେ କେତେ ଝାଳ ମୁହଁରେ। ଆପଣମାନଙ୍କ ଭିତରୁ କିଏ କିଏ ଚାଉଳ ବଡ଼ି ବନାନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ବନାଉଛୁ। ଆଉ କେମିତି ବି ବନାନ୍ତି, ମୋତେ ନିହାତି କହିବେ କେମିତି ବନାନ୍ତି। ମୁଁ ସେଇ ହିସାବରେ ବନେଇବି। କାହିଁକିନା ଆଜି ବୋଉ ବନେଇଥିଲା, ସେ ଟିକେ ମାନେ ଟେଳା ଟେଳା ରହିଲା ଭିତରେ, ମାନେ ସେ ଭଲସେ ବୋଧେ ବୁଲେଇ ପାରିଲାନି କ'ଣ, ମାନେ ଟେଳା ରହିଲା, କ'ଣ ପାଇଁ ଏମିତି ହେଲା ମୁଁ ତ ଜାଣିନି। ଆଉ ଆପଣମାନେ କହିଲେ ମୁଁ ସେଇ ହିସାବରେ କହିବି। ଆଉ ନିହାତି ଆପଣମାନେ କମେଣ୍ଟ ଦେବେ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।